ଆମେ ଅଛୁ ବସ୍ତା ବ୍ଲକ କାଦରାଇ ପଞ୍ଚାୟତରେ 14 ନମ୍ବର ୱାର୍ଡରେ, ଯେଉଁଠାରେ ସାନି ମତଦାନ ଆଜି ହେଉଛି। କାରଣ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ମତଦାନ ହୋଇଥିଲା, ସେଠାରେ ପ୍ରିଜାଇଡିଂ ଅଫିସର ଜିଲ୍ଲାପାଳଙ୍କୁ ଭୋଟ ରାଗିଂର ଅଭିଯୋଗ କରିଥିଲେ। ତାହାରି ବାବଦରେ ଆଜି 23 ତାରିଖ ଭୋଟ ସାନି ମତଦାନ ହେଉଛି। ଆମେ ଯେ ବୁଥରେ ଅଛୁ 14 ନମ୍ବର ୱାର୍ଡ, ସେଠାରେ 227 ଜଣ ଭୋଟର ଅଛନ୍ତି ଏବଂ ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା 50%ରୁ ଅଧିକ ଭୋଟର ବର୍ତ୍ତମାନ ମତ ଦେଇ ସାରିଲେନି ଏବଂ ଲମ୍ବା ଲାଇନରେ ମଧ୍ୟ ଛିଡ଼ାରେ ଅଛନ୍ତି। ମହିଳା ଭୋଟର ମଧ୍ୟ ଏଠାରେ ଲାଇନରେ ଛିଡ଼ା ହୋଇଛନ୍ତି। ଆମ ସହିତ ଅଛନ୍ତି ଯେଉଁ ପ୍ରଶାସନିକ ଅଧିକାରୀ, ଯେଉଁ ତହସିଲଦାର, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କାରଣ ସେ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ ଏଠି ତାଙ୍କର ପୋଲିସ ମୁତୟନ କରିଛନ୍ତି ଏବଂ ସେ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ସକାଳ 9ଟାରୁ ଏବଂ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ମଧ୍ୟ ମତଦାନ ଚାଲିଛି। ସାର୍, କଣ କହିବେ, କେମିତି ଭାବରେ ବର୍ତ୍ତମାନ ସୁରକ୍ଷା ଏଠି କରାଯାଇଛି ସାର୍ ସାନି ମତଦାନ ପାଇଁ?
ଆଜି 14 ନମ୍ବର ବୁଥରେ ସାନି ମତଦାନ ହେଉଛି। ଏଥିରେ ପୋଲିସ ପ୍ରଶାସନ ତରଫରୁ ଦୁଇ ସେକ୍ସନ ପୋଲିସ ଫୋର୍ସ, ମାଜିଷ୍ଟ୍ରେଟ ଉପସ୍ଥିତ ରହିଛନ୍ତି। ଶାନ୍ତି ଶୃଙ୍ଖଳାରେ ଲୋକମାନେ ଧାଡ଼ିରେ ଠିଆ ହୋଇ ଭୋଟ ଦାନ କରୁଛନ୍ତି। ଏଥିରେ କୌଣସି କିଛି ଅସୁବିଧା ନାହିଁ ବର୍ତ୍ତମାନ।
ଆପଣ ଶୁଣୁଥିଲେ ଯୋଉ ତହସିଲଦାର କହୁଥିଲେ, ଏଠାରେ ଦୁଇ ସେକ୍ସନ ପୋଲିସ ଫୋର୍ସ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି। ଆମ ସହିତ ଆଉ ଜଣେ ଭୋଟର ମଧ୍ୟ ଅଛନ୍ତି, ଆମେ ତାଙ୍କ ପାଖରେ ମଧ୍ୟ ସିଧାସଳଖ କଥା ହେବା, କାରଣ 14 ନମ୍ବର ବୁଥରେ କାଲି କେବଳ ଜିଲ୍ଲା ପରିଷଦ ହିଁ ଏଠାରେ ମତଦାନ ଚାଲିଛି, କାରଣ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ଏବଂ 17ଟି ୱାର୍ଡ ମେମ୍ବର ମଧ୍ୟ ଜିତି ସାରିଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ସ୍ଥାନୀୟ ଭୋଟର, ଆମେ ତାଙ୍କ ସହିତ କଥା ହେବା। ଭାଇ, କଣ କହିବେ, କେମିତି ଭାବରେ ମତଦାନ ଚାଲିଛି ଏବଂ କାହିଁକି ସାନି ଭୋଟ ବର୍ତ୍ତମାନ?
ଦେଖନ୍ତୁ, ଯୋଉମାନେ ଅଭିଯୋଗ କରୁଛନ୍ତି ତାଙ୍କର ଗୋଟେ ବାସ୍ତବତା ନାହିଁ। ସେମାନେ ଗୋଟେ କ୍ୟାଣ୍ଡିଡେଟ୍ ଦେଇପାରିଲେନି, ଗୋଟେ ୱାର୍ଡ ମେମ୍ବର ଦେଇପାରିଲେ ନାହିଁ, ଗୋଟେ ଏଜେଣ୍ଟ ଦେଇପାରିଲେ ନାହିଁ। କାଦରା ପଞ୍ଚାୟତରୁ, କାଦରା ଗୋଟେ ଆଦର୍ଶ ପଞ୍ଚାୟତ ଅଛି, ଗୋଟେ କ୍ୟାଣ୍ଡିଡେଟ୍ ବସେଇଛନ୍ତି, ବାହାରୁ ପଞ୍ଚାୟତରୁ ଆଣି ଗୋଟେ କ୍ୟାଣ୍ଡିଡେଟ୍ ବସେଇଛନ୍ତି। ସେମାନେ ଗୋଟେ ୱାର୍ଡ ମେମ୍ବର ଦେଇପାରିଲେନି। ଆମେ 17 ଗୋଟି ୱାର୍ଡ ମେମ୍ବର ଅନକଣ୍ଟେଷ୍ଟ ଜିତୁ, PS member ଅନକଣ୍ଟେଷ୍ଟ। ସେଇଥିପାଇଁ ଏମାନେ ଅଭିଯୋଗ ଯୋଉ କରୁଛନ୍ତି, ଏଇଟା ମାନେ ତାଙ୍କର କିଛି ଯୁକ୍ତି ନାହିଁ। ଏଠି ଗୋଟେ କ୍ୟାଣ୍ଡିଡେଟ୍ ସେମାନେ ଦେଇପାରିଲେନି ତ ଅଭିଯୋଗ କଣ କରିବେ ସେମାନେ?
ଆପଣ ଶୁଣୁଥିଲେ ଯେଉଁ ଏଠାରେ ଯେଉଁ ଜିଲ୍ଲା ପରିଷଦ ଅଭିଯୋଗ କରିଥିଲେ ଏବଂ ପ୍ରିଜାଇଡିଂ ଅଫିସର ଅଭିଯୋଗ କରିଥିଲେ, ତାହାରି ପ୍ରତିବାଦରେ ଆଜି ସାନି ମତଦାନ ଚାଲିଛି। ମୋ କ୍ୟାମେରା ପର୍ସନକୁ କହିବି ସିଧାସଳଖ କେମିତି ୟା ଭିତରେ ମତଦାନ ଚାଲିଛି ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି, କାରଣ ଏଠାରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି। ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ଏଠାରେ ଲମ୍ବା ଲାଇନ ଚାଲିଛି ଏବଂ ଏଠାରେ ଶାନ୍ତି ଶୃଙ୍ଖଳା ଭାବରେ କି ଭାବରେ ମତଦାନ ଚାଲିଛି। ବର୍ତ୍ତମାନ ଲମ୍ବା ଲାଇନରେ ମହିଳା ଏବଂ ପୁରୁଷମାନେ ମଧ୍ୟ ଲାଇନରେ ଛିଡା ହେଇ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, କାରଣ ଦ୍ୱିତୀୟ ଥର ଯେହେତୁ ସାନି ଭୋଟ ହେଉଛି, ସେମାନେ ବର୍ତ୍ତମାନ ସଜାଗ ଅଛନ୍ତି ଏବଂ ପୋଲିସ ମଧ୍ୟ ସଜାଗ ଅଛି। ଆମ ସହିତ ଜଣେ ମହିଳା ଭୋଟର ମଧ୍ୟ ଅଛନ୍ତି, ଆମେ ତାଙ୍କ ପାଖରୁ ସିଧାସଳଖ କହିବା। କଣ କହିବେ, ଆପଣ ଦ୍ୱିତୀୟ ଥର ମତଦାନ ଦଉଛନ୍ତି, କିଭଳି ଲାଗୁଛି ଏବଂ କଣ କହିବେ?
ଆମକୁ ଏଟା ଭଲ ଲାଗୁଛି ଦ୍ୱିତୀୟ ଥର। ଆମର ସେଥର କମ୍ପ୍ଲେନ କିଛି ନଥିଲା, ଏଥର କମ୍ପ୍ଲେନ ବି ଅଛି।